ରାଜ୍ୟରେ ପ୍ରତିଷ୍ଠିତ 23 ବର୍ଷର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାରର ଆପଣଙ୍କର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି, ଯେଉଁଥିରେ କି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉପୁଜିଛି ଏବଂ ସୁରକ୍ଷା ବୋଲି ରାଜ୍ୟରେ କିଛି ନାହିଁ। ଯେଉଁଠି ଆପଣଙ୍କର ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦୁପହରେ ପୋଲିସ ଲଗେଇ ହତ୍ୟା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବା ଆଡ଼ କରିକି ସମ୍ପୂର୍ଣ୍ଣ ଭାବରେ ତାହାର ମାନେ ପର୍ଦ୍ଦାଫାଶ ନ ହେବା, ଷଡ଼ଯନ୍ତ୍ରକାରୀର କୌଣସି ପ୍ରକାରର ଘଟଣାକୁ ଉନ୍ମୋଚନ ନ ହେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା ଆଜି ଦିନରେ ପରିସ୍ଥିତି ହେଇଛି। ଇଏ କଥାକୁ ଯଦି ଆମେ ଦେଖିବା, ଏ ଲମ୍ବା ସମୟ ଅବଧି ଭିତରେ ଆପଣଙ୍କର ଅନେକ ଘଟଣା, ଦୁର୍ଘଟଣା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନ ଆସିଛି। ଆଜି ଦେଖନ୍ତୁ, ମମିତା ମେହେର କଥାଠୁ ଆରମ୍ଭ କରିକି, ମାହାଙ୍ଗା ଡବଲ ମର୍ଡ଼ରଠୁ ଆରମ୍ଭ କରିକି, ଆପଣଙ୍କର ପୁରୀ ଜିଲ୍ଲାର ଯେଉଁଠି ରାଜେନ୍ଦ୍ର ସାହୁ ଜିଲ୍ଲା ପରିଷଦକୁ ତାକୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ମମିତା ମେହେର କେସ୍ର ଯିଏ ଗୋବିନ୍ଦ ସାହୁ, ଯିଏକି ଜଣେ ହାଜତରେ ରଖାଯାଇଥିବା ପରିପ୍ରେକ୍ଷୀରେ ଯେଉଁଠି ସୁରକ୍ଷାର ବଳୟ ଭିତରେ ଯିଏ ଥିଲେ, ସେ କିଭଳି ଭାବରେ ଆତ୍ମହତ୍ୟା କଲେ, ତାକୁ ହତ୍ୟା କରାଗଲା। ଏବଂ ଆଜି ଚୋରି, ଡକାୟତ, ନାରୀ ନିର୍ଯାତନା, ଧର୍ଷଣ କେସ୍ ପ୍ରତିଦିନରେ ଆପଣଙ୍କର ନାରୀ ନିର୍ଯାତନା ବା ଧର୍ଷଣ କେସ୍ 8ଟି କେସ୍ ଆସୁଛି। ପ୍ରତିଦିନ ନାରୀ ନିର୍ଯାତନା ଦିଆଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି ଆଉ ମାନେ ଆଇନ, ହଁ, ଆଇନର କଥା ବୋଲି ଆଉ କିଛି ନାହିଁ। ଆଜି ଶୃଙ୍ଖଳା ଆଜି ସମ୍ପୂର୍ଣ୍ଣ ଭାବରେ ଭଙ୍ଗ ହେଇଛି। ସେଭଳି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାରଙ୍କର ନୈତିକତା ନାହିଁ ଇଏ ଓଡ଼ିଶାର ଦାୟିତ୍ୱ ନେବା ପାଇଁ। ଯେଉଁଠି ମନ୍ତ୍ରୀଙ୍କର ସୁରକ୍ଷା ନାହିଁ, ସେଠି ଆପଣ କିଭଳି ଭାବରେ ଜନସାଧାରଣ ସୁରକ୍ଷା ପାଇବେ? ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆଜି ଓହ୍ଲେଇଛି ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରକୁ ଡାଉନ୍ କରିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଗାମୀ ଦିନରେ ଏ ରାଜରାସ୍ତାରେ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଭୁଷୁଡ଼ି ପଡ଼ିଥିବା ଆଜି ଏ କଥା ଏବଂ ଦୁର୍ନୀତିରେ ଲିପ୍ତ ଥିବା କଥା ନିଜେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ କହିପାରୁଛନ୍ତି, ସେତେବେଳେ ଆମେ କିଏ? ସେ ତ ନିଜେ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ କହିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଚାଲିନାହିଁ, ମାନେ ଭଲରେ ନାହିଁ ଏବଂ ଦୁର୍ନୀତି ଏଭଳି ଭାବରେ ଚାଲିଛି ଯେ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି ବୋଲି। ସେଭଳି ପରିପ୍ରେକ୍ଷୀରେ ଯଦି ଆଜି ଆମେ ଦେଖିବା, ଆପଣଙ୍କର ନିଜେ ଏଠି ନବ ଦାସ ହତ୍ୟାକାଣ୍ଡରେ ଦେଖିବେ, ସରକାରୀ ଦଳର ଅନେକ ବିଧାୟକ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ସିଏ କହିଲେ ଯେ କେବଳ ପିଏସ୍ଓ ମାନେ ଏଠି ଅଛନ୍ତି କେବଳ ମୋବାଇଲ ଫୋନ୍ ଧରିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ, ସେମାନେ ସୁରକ୍ଷା ଦେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ପତ୍ରକାର ଏବଂ ବିଧାୟକ, ସିଏ କହିଲେ ଯେ ଏଠି ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ରହୁନାହିଁ ପୋଲିସ ଉପରେ, ଯେ ଯେଉଁଠି ମୋର ପିଏସ୍ କେତେବେଳେ ଗୋପାଳ ଦାସ ହେଇଯିବ ନାହିଁ ତ? ଏ ପ୍ରକାରର ଯଦି ପ୍ରଶ୍ନ କରିବେ ମାନ୍ୟବର ସରକାରୀ ଦଳର ବରିଷ୍ଠ ବିଧାୟକମାନେ, ଏଇଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଯେଭଳି ଭାବରେ ଉପୁଜିଛି, ଆଜି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବିଫଳ ହୋଇଛନ୍ତି। ଆଉ ସେଥିପାଇଁ ଏ ସରକାର ରହିବାର ଆଉ କୌଣସି ପ୍ରକାରର ଆବଶ୍ୟକତା ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ପ୍ରକାରର ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଉଛି।